ଆସିବା ଏବେ ପରବର୍ତ୍ତୀ ଖବରକୁ। ଜେଲ୍ ନା ବେଲ୍, କ'ଣ ହେବ ପପୁ ପମ୍ପମ୍ଙ୍କ ଭାଗ୍ୟ? ଆଜି ପପୁଙ୍କ ଜାମିନ ଆବେଦନର ଶୁଣାଣି ହେବ। ସମସ୍ତଙ୍କ ନଜର ରହିଛି କୋର୍ଟଙ୍କ ରାୟ ଉପରେ। ପପୁଙ୍କ ବିରୋଧରେ ଜଣେ ନାବାଳିକାଙ୍କୁ କାଷ୍ଟିଂ କାଉଚର ଅଭିଯୋଗ ରହିଛି। ଲାଗିଛି ସଙ୍ଗୀନ ଦଫା। ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ଜାମିନ ନେଇ ଶୁଣାଣି କରିବେ। ଗତ ମାସ 30 ତାରିଖରେ ନାବାଳିକାଙ୍କୁ କାଷ୍ଟିଂ କାଉଚ ଅଭିଯୋଗରେ ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସ। ପପୁଙ୍କ ବିରୋଧରେ ଲାଗିଛି ଭାରତୀୟ ପିଙ୍ଗଳ କୋର୍ଟର ଦଫା 354A, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା, ଦଫା 506, ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଦଫା 509, ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା, ଦଫା 34, ଅର୍ଥାତ୍ ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା ଏବଂ ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଓ 12 ଲାଗିଛି। ଚିଟ୍ଫଣ୍ଡ ଲିଙ୍କ ପରେ ପପୁଙ୍କ ବିରୋଧରେ ଆସିଥିଲା କାଷ୍ଟିଂ କାଉଚର ଅଭିଯୋଗ। ସାମ୍ନାକୁ ଆସି ଚାଞ୍ଚଲ୍ୟକର ବୟାନ ରଖିଥିଲେ ନାବାଳିକା। କହିଥିଲେ, ଫିଲ୍ମରେ ଅଭିନୟ ଦେବାର ଲୋଭ ଦେଖାଇ ଗାଡ଼ିରେ ତାଙ୍କ ସହ ଅସଦାଚରଣ କରିଥିଲେ ପପୁ ପମ୍ପମ୍।